ଭାଇ, ବନ୍ଦା ଗାଁରେ 3 ଦିନ ହେଲାଣି ଏମିତି ଭସାଣି ହଉଥିଲା ଯେ ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ବନ୍ଦା ଗାଁରେ ମା ଲକ୍ଷ୍ମୀଙ୍କର ଭସାଣିଟି ବହୁତ ଭଲ ଭାବରେ ହୁଏ ବୋଲି ମୁଁ ଶୁଣିବାକୁ ପାଇଲି। ଡେରି ନ କରି ଆମେ ଚାରି ଜଣ ଆସିକି ପହଞ୍ଚି ଯାଇଥିଲୁ ବନ୍ଦା ଗାଁରେ। ଆଉ ବନ୍ଦା ଗାଁ ଭସାଣିଟି ଆମ ବରପାଳ ଏରିଆରେ ଯେତେ ବି ଲକ୍ଷ୍ମୀ ପୂଜା ଭସାଣି ହଉଛି, ସବୁଠୁ ଫାଷ୍ଟରେ ରହିବ। ଆଉ ଶୁକ୍ରବାର ଦିନ ହଉଥିଲା ଆମ ବୈଦ ସାହି ମେଢ ଭସାଣି। ଆଉ ତାଙ୍କ ଭସାଣିରେ ଆସିଥିଲା ଦୁଇ ଗୋଟି ଗରିଲା, ତା ସାଙ୍ଗକୁ ତୁମର ବିବି ମେଲୋଡି। ଆଉ ବିବି ମେଲୋଡି ପିଲା ଢୋଲ ପିଟିକି ପୁରା ଗାଁଟାକୁ ଦୋହଲେଇ ଯାଉଥିଲେ। ତା ପଛରେ ଥିଲା ରାମେଶ୍ୱର ଲାଇଟ୍। ଆଉ ତା ପଛରେ ଆଜିର ମେନ୍ ଆଟ୍ରାକ୍ସନ ଅଘୋରୀ ବାବା। ଆଉ ଗୋଟେ ଭଲ ପରଫର୍ମାନ୍ସ ଦେଲେ ସେମାନେ। ମା କାଳୀ ଆଉ ଶିବଜୀଙ୍କର ଅବିକଳ ଅଭିନୟ, ଆଉ ତା ସାଙ୍ଗକୁ ମା ପାର୍ବତୀ ଶିବଜୀଙ୍କର ବିବାହର ଅଭିନୟ। ଆଉ ତାକୁ ଦେଖିକି ମନ ପୁରା ଖୁସି ହେଇଗଲା। ଆଉ ଲାଷ୍ଟରେ ପ୍ରଭୁ ଶିବଜୀ ତାଙ୍କ ମୁଣ୍ଡରୁ ନିଆଁ ବାହାର କରିକି ଲୋକମାନଙ୍କୁ ପୁରା ସକ୍ କରିଦେଲେ। ଆଉ ତା ପଛରେ ଥିଲା ଆମ ଅନୁଗୁଳର ବାଘ SM audio ସହ ମେଲୋଡି ଡ୍ୟାନ୍ସ। ଆଉ ଆଜି SM audio ଏମିତି ବଜାଉଥିଲା ଯେ ପ୍ରାୟ 5000 ଲୋକ ଆସିଥିଲେ SM ଅଡିଓକୁ ଦେଖିବା ପାଇଁ ଖାଲି। ଆଉ ସୁପର ଶୋଟା ଏମିତି ହେଲା ଯେ ଆମ ବୈଦ ସାହି ପିଲା ନାଚିକି ପୁରା ଧୂଆଁ ଉଡେଇ ଦେଲେ। ଆଉ ମାଙ୍କୁ ଆମର ଆଜି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ତାପରେ ଦିନ ଥିଲା ବନ୍ଦା ଛକ ସାହି ଭସାଣି। ଆଉ ଭାଇ, ତାଙ୍କ ଭସାଣିଟା ମତେ ପୁରା ବେଷ୍ଟ ଲାଗିଲା। ଆଉ ଛକ ସାହି ଭସାଣିରେ ଆସିଥିଲା ଥାନାପତି ମ୍ୟୁଜିକାଲ ସହ ଶିବଶକ୍ତି ମ୍ୟୁଜିକାଲ। ଆଉ ସେମାନେ ଜଣଙ୍କର ସାଉଣ୍ଡରେ ବନ୍ଦା ଗାଁ ଆଜି ଉଠୁଥିଲା ପଡୁଥିଲା। ତା ସାଙ୍ଗକୁ ମହାବୀର ଲାଇଟ୍ ସହ ରାମେଶ୍ୱର ଲାଇଟ୍ ଏମିତି ପଡୁଥିଲା ଯେ ମତେ ତ ପୁରା ରେଡି ଲାଗିଲା ଭାଇ। ତା ପଛକୁ ଘଣ୍ଟ ମଣ୍ଡଳୀ, ଆଉ ସେମାନେ ବହୁତ ସୁନ୍ଦର ଭାବରେ ନାଚୁଥିଲେ ଆଜି। ଆଉ ତା ସାଙ୍ଗକୁ ଆଜିର ସ୍ପେଶାଲ ଥିଲା କଟକରୁ ଆସିଥିଲେ ସୁମି ଡ୍ୟାନ୍ସ ଗ୍ରୁପ। ଆଉ ତା ସହ ସିବିଜନର ଯୋଉ ବାସ ବାଲା ସାଉଣ୍ଡ ପୁରା ଭସାଣିଟିରେ ଚାର ଚାନ୍ଦ ଲଗେଇଦେଲା ଆଜି। ଆଉ ସିବିଜନର ସୁପର ଶୋ ସାଙ୍ଗକୁ ପିଲାମାନେ ସୁମି ଡ୍ୟାନ୍ସ ଗ୍ରୁପ ସହ ଯୋଉ ଡ୍ୟାନ୍ସ ପୁରା ଆଖପାଖ ଏରିଆରେ ଚହଳ ପକେଇଦେଲା ଆଜି। ଆଉ ଛୋଟ ପିଲାମାନଙ୍କ ଖୁସି କହିଲେ ନ ସରେ, ପୁରା ଡ୍ୟାନ୍ସ କରିକି ଧୂଳି ଉଡେଇ ଦେଲେ। ଆଉ ଲାଷ୍ଟରେ ମା ଆମର ଆସୁଥିଲେ, ଆଉ ମାଙ୍କ ସାଜସଜା ଦେଖିକି ବହୁତ ବଢିଆ ଲାଗିଲା। ରବିବାର ଦିନ ଥିଲା ଆମ ବନ୍ଦା ଗାଁର ଦୋଳ ମଣ୍ଡପ ସାହି ଭସାଣି। ଆଉ ତାଙ୍କ ଭସାଣିରେ ଗୋଟିଏ ମିକି ମାଉସ ସହ ଗୋଟିଏ ଗରିଲା, ତା ପଛରେ ଥିଲା ଗୋଟେ ଭଲ ଘଣ୍ଟୁଆଳ ମଣ୍ଡଳ। ତାଙ୍କ ଘଣ୍ଟ ପିଟା ଷ୍ଟାଇଲ ଟା ମତେ ତ ପୁରା ବହୁତ ୟୁନିକ୍ ଲାଗିଥିଲା। ଆଉ ତା ସାଙ୍ଗରେ ଆସିଥିଲା ମା ସମଲେଶ୍ୱରୀ ସମ୍ବଲପୁରୀ ଦୁଲଦୁଲି। ଆଉ ତାଙ୍କ ଢୋଲ ସାଉଣ୍ଡ ରେ ପୁରା ଏରିଆ କମ୍ପି ଉଠୁଥିଲା ଆଜି। ତା ସାଙ୍ଗରେ ଆମର ମହାବୀର ଲାଇଟ୍ ସହ ମାଇଲ ଡିଜେ ମସଲା ମାରା ଯୋଉ ଡିଜେ ବାଲା ସଙ୍ଗ ଆଜି ଭସାଣିଟାକୁ ପୁରା ରଙ୍ଗିଲା କରିଦେଲା। ଆଉ କେକ୍ କଟିଂ ସହ ସୁପର ଶୋରେ ଯୋଉ ଡ୍ୟାନ୍ସ ଟା ହେଲା ଭାଇ, ବନ୍ଦା ଗାଁ ରାସ୍ତା ବି ଭାବୁଥିଲା ଏତେ ପିଲା ଆସିଲେ କୋଉଠୁ। ଆଉ ଲାଷ୍ଟରେ ମାଙ୍କ ପାଖରେ ଗୋଟେ ଭଲ ଇଭେଣ୍ଟ ଶୋ ବି ହେଇଥିଲା। ଆଉ ମାଙ୍କୁ ବହୁତ ଧୁମଧାମରେ ଏ ବର୍ଷ ପାଇଁ ବିଦାୟ ଦିଆଗଲା। ଆଉ ଆପଣ ମାନଙ୍କୁ ବନ୍ଦା ଗାଁର କୋଉ ସାହି ଭସାଣି ମେଢଟି ସବୁଠୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆପଣ ପିଲା ସବୁ ରେଡି ତ? ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ।